ବାଗୁଡ଼ି ଖାଦାନରେ ଓଡିଶା ବିଧାୟକର ଉଚ୍ଚସ୍ତରୀୟ ଷ୍ଟାଣ୍ଡିଂ କମିଟି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଗୁଡ଼ି ପଥର ଖାଦାନରେ ଓଡିଶା ବିଧାୟକ ସଭାର ଉଚ୍ଚସ୍ତରୀୟ ଷ୍ଟାଣ୍ଡିଂ କମିଟିର ଅଚାନକ ଚଢ଼ାଉ। ବାଗୁଡ଼ି ପାହାଡ଼ରୁ ପ୍ରତ୍ୟେକ ଦିନ ବେଆଇନ ଭାବରେ ପଥର ଲୁଟ୍କୁ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ଆଜି ହଠାତ୍ 9 ଜଣ ବିଧାୟକଙ୍କୁ ନେଇ ଗଠିତ ଉଚ୍ଚସ୍ତରୀୟ ଷ୍ଟାଣ୍ଡିଂ କମିଟି ଗ୍ରାଉଣ୍ଡ ଜିରୋକୁ ଆସି ସ୍ଥିତି ପରଖିଛନ୍ତି। ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଏସ୍ପି, ବାଲେଶ୍ୱର ଉପଜିଲ୍ଲାପାଳଙ୍କ ସହ ଖଣି ବିଭାଗ ଅଧିକାରୀ, ପୋଲିସ, ଜଙ୍ଗଲ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଉଦ୍ବେଗ ପ୍ରକାଶ କରିଥିଲେ। ଖାଦାନ ବହୁ ପଥର ବ୍ଲାଷ୍ଟିଂ ହୋଇ ପଡ଼ି ରହିଥିବା ବେଳେ କ୍ରସରଗୁଡ଼ିକରେ ବେଆଇନ ପଥର ମହଜୁଦ ହୋଇଥିବା ଦେଖି କାର୍ଯ୍ୟାନୁଷ୍ଠାନ ନେବାକୁ ଖଣି ଅଧିକାରୀ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏହି କମିଟି। ସମସ୍ତ ତଥ୍ୟ ମୁଖ୍ୟମନ୍ତ୍ରୀ ଦିଆଯିବ ବୋଲି କହିଛନ୍ତି ବିଧାୟକ ପଦ୍ମଲୋଚନ ପଣ୍ଡା।
ମୁଁ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଭଣ୍ଡାରୀପୋଖରୀ। ଦେଖନ୍ତୁ, ଏଠି ଜଳ ଜଳ ଦେଖାହେଉଛି ଦିବା ଲୋକରେ କେମିତି ଲୁଟ୍ ଚାଲିଛି ଏଠି ଯେଉଁ ଖଣି ସବୁ ବାଗୁଡ଼ିରେ। ଏଠି ଯେଉଁମାନେ କରୁଛନ୍ତି, ପ୍ରଶାସନ ନିଶ୍ଚିତ ଆମେ ପ୍ରଶାସନ କଲେକ୍ଟର ମହୋଦୟ ଥିଲେ, DDM ଥିଲେ, SP ମହୋଦୟ ଥିଲେ, ତହସିଲଦାର ସବ ସମସ୍ତଙ୍କୁ ଆମେ ତାଗିଦ କରିଛୁ ଯେ ଏଇଗୁଡ଼ାକୁ ବନ୍ଦ କରିବା ପାଇଁ, ଇଲିଗାଲ ଯେଉଁ ମାଇନିଂ ହେଉଛି ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଏବଂ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ, ଯେତିକି ମାଲ ଏଠି ଅଛି ତାକୁ ତୁରନ୍ତ ଇଏ ସିଜ୍ କରିବା ପାଇଁ ଏବଂ ପେନାଲ୍ଟି କରିବା ପାଇଁ ଆମେ ଦେଇଛନ୍ତି ଚେୟାରମ୍ୟାନ୍ ନିର୍ଦ୍ଦେଶ। ଏବଂ ତା ସହିତ ଆଗାମୀ ଦିନରେ ଯେମିତି ଏଗୁଡ଼ିକ ନ ହେବ ତାକୁ ଆମେ ରାଜ୍ୟ ସରକାରଙ୍କ ପାଖରେ କମିଟି ଉପସ୍ଥାପନ କରିବ ଏବଂ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଦୃଢ଼। ନିଶ୍ଚିତ ଦେଖନ୍ତୁ, ଯେଉଁଠି ସୋର୍ସଟା ଆସୁଛି, କ୍ରସର ହେଉ କି ଏଇଠୁ, ଯଦି ଏକୁ ଡ୍ରୋନ୍ ମାଧ୍ୟମରେ, କ୍ୟାମେରା ମାଧ୍ୟମରେ ଯଦି ଭିଜିବିଲିଟି ରଖାଯିବ ଲୋକଙ୍କୁ, ମାନେ କଲେକ୍ଟର ଚାହିଁଲେ ଏଠୁ କେଉଁଠି ହେଉଛି, କ'ଣ ହେଉଛି, ତାଙ୍କର ସିଏ ଗୋଟେ ପ୍ରପୋଜାଲ୍ ଆମେ କଥା ହେଉଥିଲୁ, ଦେଉଥିଲେ ଯେ ଡ୍ରୋନ୍ ମାଧ୍ୟମରେ ଏଠୁ ସେମାନେ ସେଠି ଜାଗା ଦେଖିପାରିବେ। ସେଇ ପ୍ରପୋଜାଲ୍ଟା ଆମେ ଦେବୁ, ଯେମିତି ଏଠି ଯେତେବେଳେ ଆରମ୍ଭ ହେବ ତାକୁ ତୁରନ୍ତ DDM ହୁଅନ୍ତୁ କି ତାଙ୍କର ଏଠିକା ପ୍ରଶାସନ ହେଇକି ଆସିକି ତୁରନ୍ତ ସିଜ୍ କରିବା ପାଇଁ। ଆପଣ ଏଇ କ୍ୱେଶ୍ଚନଟା ଆମେ ତିନିଆଡ଼େ ଆଇଲୁଣି। ଭଦ୍ରକରେ, ଭଣ୍ଡାରୀପୋଖରୀରେ ମଧ୍ୟ, ସେଠି ବି ମଧ୍ୟ ଷୋଳମପୁରରେ ବାଲି ମାଫିଆ ମାନେ ଯେଉଁ କରୁଛନ୍ତି, ସେଠି ସାଧାରଣ ଲୋକଙ୍କର ସେଇ ସେମ୍ ଅଭିଯୋଗ, କୁପାରରେ ମଧ୍ୟ ସେମ୍ ଅଭିଯୋଗ, ଏଠି ଆପଣମାନଙ୍କର ମଧ୍ୟ ସେମ୍ ଅଭିଯୋଗ। ତ ନିଶ୍ଚିତ ଏ କଥାର କିଛି ସତ୍ୟତା ଅଛି ଯେ ଲୋକ ଆପଣମାନେ ଫୋନ୍ କରୁଛନ୍ତି, ସେ ଆସୁନାହାନ୍ତି। ତ ନିଶ୍ଚିତ ଏ କଥାର ସତ୍ୟତା ଅଛି।
ପବ୍ଲିକ୍ ଅଣ୍ଡରଟେକିଂ କମିଟି ଆସିଛି। ଓଡ଼ିଶା ବିଧାନସଭାର ଗୋଟେ ପାୱାରଫୁଲ୍ କମିଟି। ସେ କମିଟିରେ ଆମେ ଆସିକି ଯାହା ବୁଲିକି ଦେଖିଲୁ, ମାନେ ଭୟଙ୍କର ସାଂଘାତିକ। ଏଠି ଶହ ଶହ କୋଟି ଟଙ୍କାର ରାଜ୍ୟ ସରକାରଙ୍କର ରାଜସ୍ୱ ଏଠି ପଡ଼ିକିରି ଲୁଟି ହେଉଛି ଦିନ ଦ୍ୱିପହରେ। ସେ DDM, ସେ ଅମକେ, ସେ ତହସିଲଦାର ସବୁ ଅନେଇକି ଉପରକୁ ଅନେଇଛନ୍ତି ଜଳକା। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ନିର୍ଦ୍ଦେଶ ଦେଲୁ, ରୋଡ଼ ଗୁଡ଼ାକ କାଟିଦେବୁ ଯେହେତୁ, ଏବଂ ଯେତେ ଅଛି ସବୁ ପଡ଼ିଛି ଏଇ ଯେଉଁ ସବୁ ଷ୍ଟକ୍, ତାକୁ ଭେରିଫିକେସନ୍ କରି ପେନାଲ୍ଟି କରିକି ଆମକୁ ଜଣାଇବୁ।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି, ଓଡ଼ିଶା।